ଲାଇଭ୍ ଶୋରେ ଗୋଇଠା ମରାମରି ହେଲେ ଦୁଇ ନେତା, ଭାଇରାଲ ହେଲା ଭିଡିଓ। ପାକିସ୍ତାନର ଏକ ଟେଲିଭିଜନ ଚ୍ୟାନେଲରେ ରାଜନୈତିକ ବିତର୍କ ଶୋରେ ଅଂଶଗ୍ରହଣ କରିଥିବା ଦୁଇ ଜଣ ନେତା ଉତ୍କ୍ଷିପ୍ତ ହୋଇ ହଠାତ୍ ମାରଧର କରିବାରୁ ବଡ଼ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେବା କଥା କେତେକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ସମ୍ପ୍ରତି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଏ ଘଟଣାଟି ଜାଭେଦ ଚୌଧୁରୀଙ୍କ ଦ୍ୱାରା ଉପସ୍ଥାପିତ ଜନପ୍ରିୟ ପାକିସ୍ତାନୀ ବିତର୍କ ଶୋ କଲ୍ ତକରେ ଘଟିଥିଲା। ମାଡ଼ଗୋଳରେ ସମ୍ପୃକ୍ତି ଥିବା ଦୁଇ ଜଣ ରାଜନେତା ହେଉଛନ୍ତି ଇମ୍ରାନ ଖାନ, ପାକିସ୍ତାନ ତେହରିକ ଓ ଏ ଇନସାଫର ନେତା ତଥା ଓକିଲ, ଏବଂ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ପିଏମ୍ଏଲ୍ଏନ୍ ସିନେଟର ଆଫନାନ ଉଲ୍ଲା। ବିତର୍କ ଚାଲିଥିବା ବେଳେ ସିନେଟର ଆଫନାନ ଖାନ ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ନାଁରେ ଦୁର୍ନୀତି ଓ ସେନା ପ୍ରତିଷ୍ଠାନ ସହିତ ଗୁପ୍ତ ଆଲୋଚନା କରିଥିବା ଦୋଷାରୋପ କରିଥିଲେ। ଯୁକ୍ତିରେ ଏହାର ପ୍ରତ୍ୟୁତ୍ତର ଦେବା ପରିବର୍ତ୍ତେ ମାରୱତ ଉତ୍କ୍ଷିପ୍ତ ହୋଇ ଖାନଙ୍କ ମୁଣ୍ଡରେ ମାଡ଼ ମାରିଥିଲେ। ଖାନ ପ୍ରତି ଆକ୍ରମଣ କରିବାରୁ ଦୁହିଁଙ୍କ ମଧ୍ୟରେ ଚାପୁଡ଼ା ଓ ଗୋଇଠା ମାରାମାରି ଚାଲିଥିଲା। ଶୋ ଆୟୋଜକମାନେ ଦୁହିଁଙ୍କୁ ଛଡ଼ାଇ ନେବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ଦୁହେଁ ମାଡ଼ଗୋଳରୁ ବିରତି ମଧ୍ୟ ନେଲେ ନାହିଁ। ଟେଲିଭିଜନରେ ଏ ଦୃଶ୍ୟ ଦେଖି ଦେଶର ଦର୍ଶକ ହତବାକ ହୋଇଯାଇଥିବା ଜଣାପଡ଼ିଛି। କଥା ଏତିକିରେ ସରିନଥିଲା। ପରେ ଉଭୟ ନେତା ନିଜ ନିଜ କାର୍ଯ୍ୟକୁ ଉଚିତ ପ୍ରମାଣିତ କରିବା ଲାଗି ସାମାଜିକ ଗଣମାଧ୍ୟମରେ ମଧ୍ୟ ସଫେଇ ଦେଇଥିଲେ। ମାରୱତ କହିଛନ୍ତି ଯେ ଇମ୍ରାନ ଖାନଙ୍କ ପ୍ରତି ଅରୁଚିକର ଭାଷା କହିବାରୁ ସେ ଆଫନାନଙ୍କୁ ଆକ୍ରମଣ କରିଥିଲେ। ସେପଟେ ଆଫନାନ କହିଛନ୍ତି, ମୁଁ ହିଂସା ବିଶ୍ୱାସୀ, କିନ୍ତୁ ନୱାଜ ସରିଫଙ୍କ ସୈନ୍ୟ ହୋଇଥିବାରୁ ସେ ପ୍ରତି ଆକ୍ରମଣ କରିଛନ୍ତି ବୋଲି ସେ କହିଥିଲେ। ତେବେ ଏଭଳି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଦର୍ଶକମାନେ ହତବାକ ହୋଇଯାଇଛନ୍ତି ଏବଂ ଖାଲି ପାକିସ୍ତାନରେ ନୁହେଁ, ସମସ୍ତ ଗଣମାଧ୍ୟମରେ ଏହି ଭିଡ଼ିଓ ଭାଇରାଲ ହେଉଛି। ଏହାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି। Bureau report, News Alert 24x7।